ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ବ୍ଲଗ୍ଟି ବହୁତ ମଜା ଅଛି, ଆପଣମାନେ ବି ଦେଖିପାରିବେ। ଆଜି ଆମର ଘରେ ସମସ୍ତେ ମିଶିକି ଭୋଜି କରୁଛୁ, ଫିଷ୍ଟ କରୁଛୁ। ଆଉ ଦିଦି, ଦୀପା ଆଉ ଗୁଗୁ ଯାଇଛନ୍ତି ମାର୍କେଟିଂ ପାଇଁ। ଆସିଲା ପରେ ତାଙ୍କୁ ଦେଖେଇବି କ'ଣ କ'ଣ ଆଣିଛନ୍ତି। ଆମେ ଘରେ ସମସ୍ତେ ମିଶିକି ଆଜି ଭୋଜି କରୁଛୁ ନୂଆ ବର୍ଷ ପାଇଁ। ଆଜି ଭୋଜି ହେଉଛି ବା, ବସିଛନ୍ତି କେମିତି ଦେଖିବା। ଭୋଜି ହେଉଛି, ସମସ୍ତେ କଟାକଟି ସବୁ କରୁଛନ୍ତି। ଚାଲ ଦେଖିବା। ପରିବା ଆସିକି ରେଡ଼ି ହେଇଗଲାଣି ଆଉ ସମସ୍ତେ ହଁ ସବୁ କଟାକଟି କରୁଛନ୍ତି ସବୁ। ଦେଖିବୁ ଯା ଦେ, କାଟୁଛନ୍ତି ସମସ୍ତେ ବସିକି ଏଇଠି। ଯା, ତୁ ବି କାଟେ। ଭୋଜି ହେଉଛି ବା, ଅଗଣା ଭୋଜି। ଇଏ ଆମର ମା, ଇଏ ଜେଜ। ଜେଜ, ଜେଜ, ହାଇ କରିଦେଲ ଟିକେ। ହାତ ହଲେଇ କେମିତି? ହଁ। ହୁଁ।
ମଟର ମଟର।
ଅଗଣା ଭୋଜି।
ତମର ହଉଛି।
ଆମର ଡାଲି ହେଇଗଲାଣି। ଏଠି କ'ଣ ମାଛ ଛଣା ହବ। ଇଏ ସନ୍ତୁ ସାର୍ ଛାଣୁଛନ୍ତି ମାଛ। ପେଜ ନାହିଁ। ଆସିଛନ୍ତି ତୋରାଣୀ ନେବାକୁ। ହଁ, ତାଙ୍କର ଅଛି। ସକାଳେ କାକା ଖାଇଲେ ବୋଲି ରୋଷେଇ ହେଇଯାଇଛି। ଆମର ଆଜି ବା ଅଗଣା ଭୋଜି ହଉଛି। ହୁଁ, ଆଉ ନାହିଁ। ବଡ଼ ଥାଳି ନା ଛୋଟ?
ହଉ ତାହେଲେ, ହଉ।
ମୋ ମୁହଁଟା ଟିକେ ଆସ ଟିକେ, ତାଙ୍କ ସାଙ୍ଗରେ ସାମିଲ ହେଇଯା ଟିକେ ଆଉ ଆସ।
ଆମେ ପରା ଶୁକ୍ର ଦିନ କରିବା ହେଲା।
ଆମର ଏମିତି ଗୋଟେ ନେଇ ଥୋଇଦବ, ଆଙ୍କର ନେଇଯିବ, ତମର ଟିକେ ଆମକୁ ଦବ ଏଇଆକୁ।
ଭୋଜି କରି ସୋମବାର ଅଗଣା କହୁଛି ହେଇଛି।
ହାଇ କରିଦେ, ହାଇ କରିଦେ।
ମୂଳା ଧରିବ କା, ମୂଳା ଧରିବ କା।
ଭିଡିଓ ଦେଖୁଛି।
ମୂଳା ଧରୁନ।
ଭିଡିଓ ଦେଖୁଛି ହେଇ।
ହେଇଲୋ, ଖାଇବେନି।
ସେଥିରେ ଖାଉଛନ୍ତି।
ପୁଅ ପୁଅ, କେଚି ନଥା, କେଚି ନଥା। ଆଉ ପୁଣି ଚିକେନ ହବ, କେଚିକି ଭାଙ୍ଗିନା।
ଚିକେନ ହବ, ପକୋଡ଼ା କରିବି।
ସେଇ ଚିକେନ।
ସେ ଯୋଉ କଲର ବଢିଆ ଲାଗୁଛି।
ମୁଁ ତ ସଡ଼ ସଡ଼ ଥିଲି, ଉଠିଥିଲି ଆଣିକି ନା ଲୁନିଆ ଉଠିଥିଲୁ, ଫଟୋ ବଢିଆ ଲାଗୁଥିଲା।
ଭିଡିଓ କରି ଛାଡୁଛ, ତୋରି ଭିଡିଓ।
ଯୋଉ ସିଆଡ଼େ ଅନାଲା, ଯୋଉ କାକୁଡି ଖାଉଛି ସିଆଡ଼େ ଅନାଲା। ଏ ଅଦା, ଏ ଆଳୁ ଫାଳୁ ଏଇଟା ଗୋଟେ ବାଲ୍ଟିରେ ଦେ, ସେ ତାଙ୍କ ଗାଈକୁ ଦେଇଦେବ।
ରୋଷେଇ ନାଇଁ ବେ।
ଡାଲି କହିଲା ପଇସା ଆଣିବୁ ଯା, ଡାଲି ଆଣିବୁ ଯା। ମୁଁ କହିଲି ହଉ ଯାଉଛି।
ବାହାର ଗାଈକୁ ଦେଇଦେବା।
ମୁଁ ତ ସେ ନହେଲେ ମୁଁ ଜାଣିନି, ମୁଁ ଡାଲି ମିଶିକି ଯାଇଛି।
ଟାଟା କରିଦେଲୁ, ଟାଟା ଟାଟା କରିଦେ, ଟାଟା କରିଦେ। ଭଲରେ କହୁନୁ।
ଏମିତି କରିଦେ, ଏମିତି କରିଦେ।
ଚୁମା ଦେଇଦେ, ଚୁମା ଦେଇଦେଲୁ, ଚୁମା ଦେଇଦେଲୁ।
ଟାଟା ଦେଇଦେ।
କହିଦେ ଟାଟା ଟାଟା।
ଟାଟା।
ଗଲେ ମଟର ଛଡ଼ାରେ ବ୍ୟସ୍ତ।
ଟାଟା। ସନ୍ତୁ ଯୋଉ ରାଜା କହିଲେ, ସିଏ ଆଉ କଣ କରିବ? ଆଇଲୋ ଆଇଲୋ।
କହିଲି କିଲେ
କଣ କରୁଥିଲି ସରିଲା।
କିଲେ ଖଣ୍ଡ ମାଉଁସ ଖାଲି ପକୋଡ଼ା ହବ ଆଉ ସବୁ ତରକାରୀ ହବ।
ଚିକେନ କହୁନ।
ମାଉଁସ, ଚିକେନ।
ମାଉଁସ ନା ମାଉଁସ।
ନିଜେ ନେଇଯିବ ନା।
ଆରେ ତୁ ଚଲା ନା, ତୁ ଚୋରା ନା, ପ୍ଲିଜ ତୁ ଯା ଏଠୁ।
ସାଡେ
ତୁ ଚଢା ନା ରେ, କହ। ଚିକେନ ପକେଇଯିବ ନହେଲେ ଚିକେନ ପଡିପାରିବ।
ଆମେ ମାଛ ପକୋଡ଼ା ପାଇଁ ଗାଡ଼ିଆ ମାଉଁସ ଚକୁଳିଆ।
ଆ ବବି, ଆ ଆ ଆ।
ଦେଲୁ ପିଆଜ ରସୁଣ ଦେଲୁ, ଅଦା ରସୁଣ ଦେଲୁ।
ଦେଖିଲି ବୁଢା କୁଆଡେ ପଳେଇଲା।
ବୁଢା ଯାଉ। ସାନ ଖାଇଲା ଏଠି ବସି ଛେପ ପକେଇଲା, ହାଇ ବାଇ କଲା।
ନା ମନ ନାହିଁ ପିଢା ଗୋଟେ କଣ ହେଲା କେଜାଣି ଆମର।
ଆଉ ଟିକେ ନାକୁ ହେଇଗଲା, କାଢିଦବା।
ମାଉଁସର ପେଷ୍ଟ ଆଣିବୁ।
ଆଣିଛି ନା।
ପେଷ୍ଟ, ମାଉଁସର ପେଷ୍ଟ।
Hi hi.
ହାଇ ହାଇ।
ରସୁଣ ବି ସିଝା ହବ, ରସୁଣ ସିଝା ହବ।
ଲେଫ୍ଟ ରାଇଟ୍ କରୁଛି, ଲେଫ୍ଟ ରାଇଟ୍।
ଏଟା କଣ କରିବୁ? ଆଉ ଆଳୁ ପଡିବନି।
ମାଛ।
ଟେକି ନେଇ ପଳା, ଦୀପାକୁ କହିବ ମସଲା ପକେଇଦବା।
ମାମା ଚାଟିରା।
ଗୋଟେ ପାର୍କ ଦେଇ ମେଡିକାଲ ନେଇକି।
ଆରେ, ଇନଫେକ୍ସନ ମେଡିସିନ ଆଣି ଖାଇ।
ଆଣିବୁ, ଇନଫେକ୍ସନ ମେଡିସିନ ଆଣିବୁ, ତା ପାଇଁ ବି ଆଣିଦେବୁ, ତାକୁ ବି ଦେଇଦେବା। ଏ ହେ, ପକୋଡ଼ା ଖୋଲିନି ରେ, ନଷ୍ଟ କରିଦେଲା।
ଭାବି, ଇଏ କଣ ଖାଇଥିଲା?
ତେଲ ନଷ୍ଟ ହେଇଗଲା ଗଲା।
କଣ ଟିକେ ବି ତାକୁ ଦେଇଥିଲା ଖାଇବାକୁ?
ନେ କାଇଁ ତେଲ ପକେଇ।
ବବି, ବବି।
ଆଳୁରେ ବୁଡେଇ ଗୁଡ ଗୋଟେ କଣ ବାହାରିଛି।
କୋଉଟା କଣ ନବାକୁ?
ମେଡିକାଲ ନେଇକି ଯିବି। କୋଉଠି ଘାଣ୍ଟି ଯିବା ନ ଘାଣ୍ଟିକି ଦେଖିବ ନା ଯାଇକି ନାଇଁ। ବାହାରେ ଭୋଜି ହେଇଥିଲେ ପଳେଇଥାନ୍ତେ, ଆଉ ପବଜି କଥା ମନେ ପଡିନଥାନ୍ତା ନା।
ଆଳୁ କେତେ ସେତିକି ହବ ଟି ଚିକେନରେ ଆଳୁ?
ହାଁ।
ଚିକେନ ହେଲୋ, ଚିକେନ ଆଳୁ।
ଦେଖାବେ।
ଚିକେନରେ ଡାଲି ହବ।
ଜାଳ କମ ଦବା, ତେଲଟା ପୁରା ତାତିକି ଅଛି ରେ।
ହଁ, ଭଲ ହେଇଛି, ଆଳୁ ପଡ଼ିପଡ଼ି।
ପୋଡ ପୋଡ ହେଇଯିବ ତ ସିଝିବନି ବା, ପୋଡିଯିବ। ବସ୍, ଏଇଠି ବସ୍। ମୁଁ କାଢିଛି କାହିଁ କହିଲୁ? ତୁ ଏଇନା ଟିକେ ବସିବୁ ବୋଲି, ଖରାରେ ଏଇଟା ପବନ ବାଜିବ।
ଡାଲଟା ବଘାରି ଦବ।
ରୁଟି କର, ରୁଟି।
ଦୌଡ଼ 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 ଦୌଡ଼, ହଁ, ଦୌଡ଼। ପକୋଡ଼ା ଭଲ ଲାଗୁଛି କହିବାକୁ ନା, ଆଉ ଟିକେ ଅଧିକା ଟେଷ୍ଟ ଜଣା ପଡ଼ିବ।
ଚାଉଳ ତାତିକି ଥିଲା ତେଲ। ଭାବି, ତ ଟିସୁ ପେପର ନାହିଁ ଏଠି?
ସବୁ କହିଛନ୍ତି ଯେ ଆଇଁଷ ଖାଅ, ଯାହା ଖାଉଛ ଖାଅ।
ଭୋଜିରେ ରୁଟି ଖିଆ ହବ।
ନାଟା ଖାଲି ମଇଦା, ଅଟା କମ ଦବ। ଧରିକି ଟିକେ ହେଇଛି, ଗୋଟେ ଗୋଟେ ଆପଣ ପକଉଥିବ।
ହଉ, ମତେ ଜାଗା ଛାଡ଼ିବ ନା କଣ?
ଏଇଟା ଦେଖାଉଥିଲା।
ଧନିଆ ପତ୍ର କାଟିଲନି।
ଆମ୍ବ କଷି ଅଦା ଟିକେ କରିଲୁନି। ଆଚ୍ଛା, ସେ ଯୋଉ ଫୁଟଣର କଣ ହେଲା? ଯୋଉ ଅଦା ରସୁଣ ସେ ଯୋଉ
ଟିକେ
ମାଛ ଫ୍ରାଇ ଏଇଥର।
କଥା
ସେଟା ମାଛ ଦେହରେ ବଡ ପିଆଜ ପକେଇଦେବା ଯୋଉ କାଟିକିରି।
ହଁ ଯେ, ମାଛ ଆଦେହରେ କଣ ଧରିବ?
ଖାଲି ମାଛ ମସଲା ଫ୍ରାଇ ହବ ପା। ଆଉ ବଡ ବଡ କରୁଛୁ, ସେଇ ଗୋଟେ କରିକି।
ହଉ, ମୁଁ ଯାଉଛି ବାରିଆଡେ। ତୁ କରୁଛୁ।
ଚିଲି ମାଛ ଟାଇପର।
ତମର ଆମ ଛୋଟିଆ।
ହଁ, ଚିଲି ମାଛ ମାନେ ଫ୍ରାଏ ଟାଇପର।
हर दिल जो प्यार करेगा।
ଯାଇଥିଲୁ କୁଆଡ଼େ କିରେ? ବଡ଼ କଷାଟା ନେଇକି। ଏଇଟା ହେଉଛି ମୋ ସାଙ୍ଗର ଆର୍ଟ, ତା ନାଁ ହେଉଛି କୋଟି। ସୁପର ଆର୍ଟ କରୁଛି। ଏଇଟା ହେଉଛି ମୂଳା, ନାଲି ମୂଳାରେ ତିଆରି ହେଇଛି ଗୋଲାପ ଫୁଲ। ଗୋଲାପ କା ଫୁଲ। ଏବେ ଆଉ ପ୍ରକାର ଗୋଲାପ ଫୁଲ କଟା ହେଉଛି। ଗୋଲାପ ଫୁଲ। Wow, amazing, huh?
କୋଟି।
ଭାଇ ଆମର ଡିଜାଇନ କରୁଛନ୍ତି ବସିକି।
କୋଉଠି କାଟୁଛି? କାକୁଡ଼ି କାଟୁଛି ବସିକି।
କାକୁଡ଼ି କାଟୁଛ ଯେ ଏଇଟା ବଢ଼ିଆ ଦେଖାଯାଉଛି। ଟମାଟର ହେଇଛି ନା?
ଆଉ ଗୋଟେ ଆଉ ଗୋଲାପ ଫୁଲଟା।
ଗୋଲାପ ଫୁଲ ଦେଖ। ଓହୋ, ମୂଳାରେ ଗୋଲାପ ଫୁଲ ନା? ଆରେ ବା।
ତେଲ କାହିଁ ଆଉ?
ହଁ, ଅଛି ସୋରିଷ ତେଲ।
ଖୁଡ଼ି ନେଇକି ପଳେଇଛନ୍ତି।
ଖୁଡ଼ି ନେଇକି କାଟିବ ଖାଇବାକୁ।
ଗୋଟେ ମାଛ ଫ୍ରାଏ ହେଇଛି। ଚିକେନ ପଡ଼ିବ।
ଥାଳିଟା ଦଉନା, ଥାଳି କଣ କରିବ?
ନାଇଁ, କିଛି ହବନି।
ଆମ ଖୁଡ଼ି ପୁରା ଥକି ଗଲେଣି। ଥକିଗଲ କଣ? ଭାତ ଗାଳିକି ଡାଲି ଫୁଟେଇକି ଥକିଗଲ?
ଆଉ ଦୌଡ଼ ଦପଡ଼ ଦୌଡ଼ ଦପଡ଼ ଚାଲିଛି।
କାକା ତ ରୋଷେଇ କରୁଛନ୍ତି, ତମେ ଦୌଡ଼ ଧପଡ଼ କରୁଛ କାଇଁ? କାକା ମାଛ କରିକି ଚିକେନ ବସେଇଲେଣି। ହୁଁ, କେତେବେଳେ ମତେ କହିଥିଲ? ହଁ, ମାଛ ତରକାରୀ ସେଇଠି ଥୁଆ ହେଇଛି। କଣ ଖାଉଛୁ ମାଉ?
ହଁ, କର କର। ସ୍ପ୍ରିଙ୍ଗ କାକୁଡ଼ି, ପାଣି ପାଣି ବାଟରେ ପାଣି
ପାଣି ପାଣି ଦାନ୍ତ କାଟି।
ଦାନ୍ତ ଉଖୁଡ଼ିବା ପାଇଁ।
ଏପଟକୁ ଆସ, ଏପଟକୁ ଆସ।
ଅନ୍ଧାର ହେଇଯାଉଛି।
ଦେଖ ଦେଖ, ଶିଖ ପାରିବୁନି।
ଯାଉ ତାହେଲେ ଶିଖିବୁ, କାମ କରିବୁ ଯା।
ଚଢେଇ।
ସନ୍ତୁ ମାଛ ଛାଣିଲା ପରେ ଏକଦମ ପୁରା ଫ୍ରି, ଆଉ ଏକଦମ ତାଙ୍କ କାମ ସରିଯାଇଛି। ଗୁଗୁଲି ତାର ତ ସେ ମଟର ଛଡ଼େଇ ଦେଇ ପଳେଇଛି। ଦେଖ, ଏତିକି ମଟର, ତା ମଟରରୁ କି ଅଧା ଖାଇସାରିଲେଣି ବୋଧେ। ଆଉ ଭାଉଜ କେତେବେଳେ ପରଟା ଯୋଉ ସେକୁଛନ୍ତି, ମାଛ ଭାଜୁଛନ୍ତି, ଚାଲିଛନ୍ତି। ଇଏ ଖାଲି ଛୁରୀଟା ଧରି ଟଙ୍ଗ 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 ଟଙ୍ଗ। ଇଏ ହେଉଛି ଆମର କୋଟି ଭାଇ, କୋଟେଶ କୁମାର, ଏପଟେ ଦେଖ। ଏଟା କ'ଣ ହଉଛି?
ଆଖି ହବନି।
ଏଇଟା କଣ? ଏଇଟା ଅଛି ଡାଲଚିନି ନାଇଁ, ଗୋଲମରିଚ।
ଆଉ ତାହେଲେ ଡାଇଲଗ ହେଇଯାଉ ଗୋଟେ, ଡାଇଲଗ ହେଇଯାଉ ଗୋଟେ। ଇଏ ସାନ ପୁଅ କାକାଙ୍କର। ଆମ ଜେଜ ଖାଇଲ ଖାଇଲ। ଜେଜେ ଆସୁଛନ୍ତି, ଜେଜେ ଖାଇକିରି ତାଙ୍କୁ ଟାଇମରେ ଦିଆହେଇଯାଇଛି ଖାଇବାକୁ। ସେ ଅଧା ଖାଇବାରୁ ଉଠିକି ପଳେଇ ଆସିଛନ୍ତି। ଜେଜେଙ୍କୁ ପକୋଡ଼ା ଦେ।
ହଁ, ବଢିଆ ହେଇଛି, ଭଲ ହେଇଛି। ବସିବୁ ନା ବସୁନ ବସ ଏଇଠି। ବସ ଏଇଠି, ବସ।
କାକା ରୋଷେଇ କରିବାରେ ବ୍ୟସ୍ତ, ଆମ ପିଲାମାନେ ସବୁ ଖାଇବାରେ ବ୍ୟସ୍ତ। କାକା ଖାଲି ଛାଣିକି ଥଉଛନ୍ତି, ପିଲାମାନେ ଖାଲି ଖାଉଛନ୍ତି। ଆରେ ପଛରେ ଯିଏ ରହିବ ସିଏ କ'ଣ ଖାଇବ ରେ? କଣ୍ଟା ନା।
କି ଗୀତ! ଦିଦି ପୁରା ବାଛିକି ଲଗେଇଛି, କାକା ଖୁଡ଼ିକି ମ୍ୟାଚ୍ କଲା ଭଳିଆ ଆଉ।
ବା।
ଶୁଆକୁ ଦେଖି। ମିଟୁ।
ଟମାଟୋ ଏଇଠି।
ଏଇଠି ରଖା ହେଇଛି ବା। ଆଉ ଗୋଟେ ଚୁରି ଦେଲ।
ଏ ପୁଅ ସଇଲା, ଏ ପୁଅ।
ହଁ।
ସଇଲା ଟି?
ସଇଲା।
ସଇଲା। କାକା ପାଣି ଦେଲେ, ପାଣି ଟିକେ ମରିଲେ ହେଇଯିବ ନା। ଶୁଆ ଖାଉଛି ଭଣ୍ଡା। ଆମର ହଉଛି ବଡ଼ ଆର୍ଟିଷ୍ଟ, ଭଲ ଦେଖାଯାଉଛି। ଚାଲ।
କହିପାରିବିନି। 20, 21, 2। ମୁଁ କିଛି ଆନ୍ସର ଦେଇନି।
ଭୋଜି ଖିଆ ହଉଛି। ପଛଆଡ଼େ ବସିଛି ମା। ଚୁଲି ଲିଭିଗଲା। କେମିତି ଲାଗୁଛି ତରକାରୀ? ଭଲ ଲାଗୁଛି?
ଆଉ ଦି ପିସ୍ ଦେଲେ ଆଉ ବି ବଢିଆ ଲାଗିବ।
ଦୀପା, ଚିକେନ ଦେଲେ ଭଲ ଲାଗିବ। ନାଇଁ, ଚିକେନ ଦିଆ ହବନି ତମକୁ ତାହେଲେ। ଦିଅ କହିଲେ ଦିଆ ହବନି। ଚିକେନ ଦିଅ। ହଁ, ନଉଛି। କଣ ହେଲା?
ଆଡ଼ ଏଇଠି ପକେଇ ଦେଇଛି।
କଣ ଭାତ ତରକାରୀ? କିଛି ଟୋଟାଲ ଅନେଇବନି। ଏଡା ନାଇଁ, ଏଡା କିଛି କହ ନ କହ।
ଭୋଜି ବଢିଆ ହେଇଛି କହ।
ନାଇଁ, ସେ କହିବନି।
ଆମର ଝୋଳ ଦଉନା ଟିକେ, ମାଛ ଝୋଳ, ମାଛ।
ଭାତ, ଚିକେନ, ଭାତ, ରୁଟି ସବୁ ଏକା ସାଙ୍ଗରେ ନା? ଭାତ, ରୁଟି, ଚିକେନ, ସାଲାଡ, କ'ଣ କ'ଣ ହେଇଛି?
ଅଛି ଆଉ କି ନ ନା?
ଏ ସାଲାଡ, ମାଛ, ଇଏ ହେଉଛି ଚିକେନ।
ଚିକେନ ତରକାରୀ, ମାଛ କଷା।
ଇଏ ଭାତ, ଆଉ ହେଉଛି ପାମ୍ପଡ଼। ଜାଗା ନାହିଁ ଥାଳିରେ।
ତମେ ବି ଖାଇଦିଅ।
ତମେ ସବୁ ଖାଇସାରିଲେ ଆମକୁ ଦବ, ଆମେ ଖୁଡ଼ିର ମୋର ଖାଇବୁ। ଲାଷ୍ଟକୁ ଯେତିକି ବଳିବ ସବୁ ବସି ପଡ଼ିବୁ ଧରିକି। ରୋଷେଇ ହବନି, କ୍ଷୀରି ଟିକେ ହେଇଥିଲେ ହେଇଥାନ୍ତା ନା କଣ? ରାତି କ୍ଷୀରି ଟିକେ କାଁ ରାତି ଟିକେ କ୍ଷୀରି କରନ୍ତନି ଦିଦି? ରାତି ଟିକେ କ୍ଷୀରି କରି ଖାଇବା, କ'ଣ କହୁଛ?
ମୁଁ କଣ କରିବି?
କ୍ଷୀରି, ଓହୋ, କ୍ଷୀରିରେ ସେ ପାଣି ଦବ ବୋଲି ଖାଇବ ସିଏ।
ମୋ ତରଫରୁ ଲୁଣ ଯିବ ଟିକେ।
ମା, ତୁ କ'ଣ ଦବୁ କ୍ଷୀରି ପାଇଁ କହ? ସିଏ ଯେତିକି ଖାଉଛି ଖାଉ, ପଛରେ ଖାଇବ। ନାଇଁ, ମୋ ସାଙ୍ଗରେ ଖାଇବ ପଛରେ। ଜଣଙ୍କୁ ଖାଇବାକୁ ଦିଆହେଇନି ନା କ'ଣ? ମନ ଦୁଃଖ କରି ବସ। ଖାଇବ ସୋରିଷ ଖାଇଛ? ହୁଁ, ଦି ଜଣ ବସିଛନ୍ତି। ବୀରା ବି ମନ ଦୁଃଖ କରିକି ବସିଛି। ସେ ଭାତ ଖାଇବେନି ନା? ରୁଟି ସଇଲା ନା ଅଛି? ନଉନୁ।
ଖୁଡ଼ି, ତମ ଖାଇବା ସଇଲା? ଡ୍ୟୁଟି ଯିବ ନା ମେଡିକାଲ ପଳେଇବ ନା? ଆଚ୍ଛା, ଏନା ଖୁଡ଼ିଙ୍କର କାମ ସଇଲା, ସିଏ ଘରେ ପୁରା ରୋଷେଇବାସ କରି ରେଡି କରି ପୁଣି ଭୋଜି ଭାତରେ ସାମିଲ ହେଇ ନା ଯିବେ, ମେଡିକାଲ ଯିବେ, ହସ୍ପିଟାଲ। ଆଉ ଭାଉଜ ଆମର ଚଲେଇଛନ୍ତି। ଭାଉଜ ସଭା ଲାଷ୍ଟ ଏଇଠି ବସି ଖାଉଛନ୍ତି। ଖୁଡ଼ି ପଳେଇଲେ, କିନ୍ତୁ ଭାଉଜଙ୍କର ସରିନି। ଭାଉଜ, ଭାଉଜ, ତମକୁ ଆଉ କ'ଣ ଦରକାର? ନନା ଦଉଛନ୍ତି, ନନା ଦଉଛନ୍ତି ପାଣି ଭାଉଜକୁ।
ନନା ମତେ ଦେଲା ନା ନିଜେ ପିଏ ପଚାରିଲା।
ନା, ନନା ଦଉଛନ୍ତି ନା କ'ଣ? ନନା ଦଉଛନ୍ତି। ନନା ମୋ ଜଲ୍ଦିରେ ଇଏ ରବଡ଼ା।
ମୁଁ ତ ଗୋଟେ ଥାଳି ଖାଇଲି, ରୁଟି ଦି ପଟ ଖାଇଲି।
ସମସ୍ତେ ଖାଇସାରିଲେ ତ ଭାଉଜ ଯୋଉ ଖାଉଛନ୍ତି, ନନା ବସି ବାଣ୍ଟୁଛନ୍ତି। ଭାଉଜ ଦେଖ କେମିତି ମାଗୁଛନ୍ତି। ବାପା, କି ଲାଜା, ଇସ୍, ଇସ୍।
ହଁ, ନନା ଦେଲେ, ନନା ଡାଲି ଦେଲେ।
ଆଉ କ୍ଷୀରି ଟିକେ ଦଉନ।
ଏ ହଇରାଣ କରୁଛନ୍ତି। ଏ ବି ମଧୁସ୍ମିତା ମ୍ୟାଡ଼ାମ ଭଲ ନୁହନ୍ତି, ହଇରାଣ କରୁଛନ୍ତି।
କଣ ହେଲା? ସେଇଟା ଦେଖିଲୁ ନା?
ଯାଉ ଯାଉ ଖାଉନୁ।
ଖୁଡ଼ି, ଏ ଯୋଉ ଭାଉଜ, କୋଉଟା ଭଲ ଲାଗୁଛି ସବୁଠୁ?
ସେପଟେ।
କୋଉଟା ଭଲ, ଚିକେନଟା ନା ମାଛଟା ନା ସାଲଡଟା ନା ଡାଲିଟା? କିଏ କହୁଛି ଡାଲି ଭଲ ଲାଗୁଛି, କିଏ କହୁଛି ଯୋଉ ଚିକେନ ଭଲ ହେଇଛି, କିଏ କହୁଛି ମାଛ ଭଲ ହେଇଛି। ମାଛଟା।
ମାଛଟା ବୋଧେ ଯେମିତି ବାହାଘରରେ ହୁଏନି?
ହଁ, ମାଛର ଟେଷ୍ଟଟା ପୁରା ସେଇ ବାହାଘର ଭୋଜି ଟାଇପର ଏକଦମ ପୁରା ଲାଗୁଛି, ବଢିଆ ଟେଷ୍ଟ ଲାଗୁଛି।
ମୁଁ ଏ ଶୁଆର ଖାଇସାରିଲିଣି।
କିନ୍ତୁ ସମସ୍ତେ ଖାଇକି ଉଠିଗଲେ, ଚିକେନରେ ଲୁଣ ହେଇଛି ନା ନାଇଁ କେହି କହିଲେନି।
ଲୁଣ ହେଇନି। ମୁଁ ରୁଟି ବି ଖାଇଦେଇଛି ତାକୁ।
ମା, ଖାଇଲୁ? କଣ କଣ ଖାଇଲୁ?
ମୁଁ ଖାଇସାରିଲିଣି ତା ଲାଞ୍ଜ ଘାଣ୍ଟି ଆଉ ମୁଣ୍ଡ।
ଏତେ ସବୁ ଖାଇଲୁ, କୋଉଟା ସବୁଠୁ ଭଲ ହେଇଥିଲା?
ବବି ନେ।
ସବୁଠୁ କୋଉଟା ଭଲ ହେଇଛି? ଡାଲି ଭାତ ଭଲ।
ତା ବାପାକୁ ଡାକିକି ନାଇଁ, ତା ବାପାକୁ।
ଆର ଚାଲିଛି, ଆର ଚାଲିଛି। ସମସ୍ତେ ଖାଇସାରିଲେ, ଏବେ ବୀରା ବାରି।
ଶେଷରେ ଥିଲା ବୀରା।
ବୀରା ମାନେ ବୀରା ସବୁ ଚିକେନ ଫିକେନ ସବୁ ଖାଇସାରିଲାଣି, କିନ୍ତୁ ଭାତ ସେ ନିଜ ହାତରେ ଟୋଟାଲି ସେ ନିଜେ ଖାଇବନି। ବବି ବି ଭାତ ଖାଇ ଦେଇଛି, ବବି ଭାତ ଖାଇ ଦେଇଛି।
ବବି ଭଲ ପିଲା।
କିନ୍ତୁ ସେ ଯେତେ ଖାଇଲେ ବି ସେ ତା ବୀରା ଦିଦି ସହିତ ଖାଇବାଟା ଫାଇନାଲ। ଯେତେ ଖାଇଥାଉ ସେ, ଯୁଆଡ଼େ ଥାଉ, ଶୋଇଥିଲେ ବି ଉଠିକି ଆସିବ ତ ଖାଇବ। ଇଏ ଖାଇବ, ସେ ଖାଇବ, ଦୁଇ ଜଣ ଯାକ ଖାଇବେ ନା କ'ଣ? ବବି, ବବି।
ଆଜି କୋଉ ବାର?
ଚଲେଇଛି ତାର ଆଉ।
ଇଏ ଭିଡିଓ।
ଖୁଆଇ ଦିଅ।
ଆଜି ରବିବାର।
ହଁ, ଖୋଇଦିଅ, ଖୋଇଦିଅ।
ବୁଲାବନି ଚିନୁ ବୁଲେଇବନି।
ଖୋଇଦିଅ।
ପାଠ ନ ପଢ଼ି ବାହାନା କରୁଛି। ଆମର ଫ୍ୟାମିଲି ଅଗଣା ଭୋଜି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।